ସର୍ବଭାରତୀୟ ସ୍ତରରେ ଖୁବ୍ ଶୀଘ୍ର ହେବ ଟ୍ରକ୍ ଧର୍ମଘଟ। ଅହେତୁକ ତୈଳଦର ବୃଦ୍ଧି ପ୍ରତିବାଦ କରି ଏ ଧର୍ମଘଟ କରାଯିବ। ସର୍ବଭାରତୀୟ ମୋଟର ପରିବହନ କଂଗ୍ରେସର ଉପସଭାପତି ରବି ଶତପଥୀ ସୂଚନା ଦେଇଛନ୍ତି। ଡିଜେଲର ବେସ୍ ପ୍ରାଇସ୍ 50 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟରୁ 31 ଟଙ୍କା 80 ପଇସା କେନ୍ଦ୍ର ନେଉଥିବା ବେଳେ ରାଜ୍ୟ ନେଉଛି 22 ଟଙ୍କା 82 ପଇସା। କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକସ କମାଇ ଡିଜେଲ ଦର ହ୍ରାସ ପାଇଁ ଦାବି କରିଛି ସର୍ବଭାରତୀୟ ମୋଟର ପରିବହନ କଂଗ୍ରେସ। ଟ୍ରକ୍ ଭଡ଼ା ଆୟରୁ 75% ଡିଜେଲ ଖର୍ଚ୍ଚ, 15% ଟୋଲ୍ ଗେଟ୍ ଖର୍ଚ୍ଚ ହେଉଥିବା ବେଳେ 15% ସରକାରୀ ପାଉଣା ଯାଉଥିବା ଅଭିଯୋଗ କରିଛି ଟ୍ରକ୍ ମାଲିକ ସଂଘ। ଏଭଳି ସ୍ଥିତିରେ ଟ୍ରକ୍ ଚଳାଇବା ଅସମ୍ଭବ ବୋଲି କହିଛି ସଂଘ। କଟକ ନରାଜରେ ଥିବା ଅଟୋମେଟିକ୍ ଫିଟନେସ୍ ସେଣ୍ଟର ପ୍ରତ୍ୟାହାର ପାଇଁ ଦାବି ରଖିଛି। 15 ଦିନ ମଧ୍ୟରେ ଏହା ବନ୍ଦ ନହେଲେ ସେଠାରେ ଧାରଣା ଦେବ ଓଡ଼ିଶା ଟ୍ରକ୍ ମାଲିକ ସଂଘ।
ବର୍ତ୍ତମାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କର ଯେଉଁ ଟ୍ରକ୍ ମାରଣ ନୀତି, ତା ଦ୍ୱାରା ଟ୍ରକ୍ ବ୍ୟବସାୟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲାଣି। ଲୋକେ ଆଉ ଖାଇବାକୁ ପାଉନାହାନ୍ତି। ଭାରତବର୍ଷରେ ପ୍ରାୟ ଆପଣଙ୍କର 10 କୋଟି ପରିବାର ନିର୍ଭର କରନ୍ତି କେବଳ ଟ୍ରକ୍ ସଡ଼କ ପରିବହନ ବ୍ୟବସ୍ଥା ଉପରେ। ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ତା କାରଣ ହେଉଛି ଡିଜେଲ ଦର ଅହେତୁକ ବୃଦ୍ଧି। କେନ୍ଦ୍ର ସରକାର ମନ ଇଚ୍ଛା ଟିକସ ନେଉଛନ୍ତି, ରାଜ୍ୟ ସରକାର ମନ ଇଚ୍ଛା ଟିକସ ନେଉଛନ୍ତି। ତା ସାଙ୍ଗରେ ଟୋଲଗେଟ୍ ବୃଦ୍ଧି, ତା ସାଙ୍ଗରେ ଆପଣଙ୍କର ଟାୟାରଠୁ ଆରମ୍ଭ କରି ଅନ୍ୟାନ୍ୟ ଯନ୍ତ୍ରାଂଶର ବୃଦ୍ଧି। କିନ୍ତୁ ରାଜ୍ୟ ସରକାରମାନଙ୍କୁ ମୋଟରଯାନ ଆଇନର 67 ଧାରା ଅନୁସାରେ ପ୍ରୋଭିଜନ ଅଛି ଯେ ସବୁ ଖର୍ଚ୍ଚକୁ ହିସାବ ନେଇ ଟ୍ରକର ସର୍ବନିମ୍ନ ଭଡ଼ା ଧାର୍ଯ୍ୟ କରିବା, ତାକୁ କରୁନାହାନ୍ତି।
ଆମ ରାଜ୍ୟ ସଂଘ ସରକାରଙ୍କୁ 15 ଦିନ ସମୟ ଦେଇଛନ୍ତି। 15 ଦିନ ଭିତରେ ସରକାର ଯଦି ନ ବୁଝନ୍ତି, ତାହେଲେ ସେ ଯେଉଁ ସେଣ୍ଟର କରାହେଇଛି ଫିଟନେସ୍ ସେଣ୍ଟର, ତାକୁ ଆମେ ଯାଇ ଆନ୍ଦୋଳନ କରିବା ପାଇଁ ବ୍ୟବସ୍ଥା କରିଛୁ। ହଜାର ହଜାର ମାଲିକ ଆମେ ଏକତ୍ରିତ ହେବୁ। ଯେତେବେଳେ ଏକତ୍ରିତ ହେବୁ ସମସ୍ତେ, ଯଦି କୌଣସି ଲ ଅର୍ଡ଼ର ପିରିୟଡ଼ ସୃଷ୍ଟି ହୁଏ, ତା ପାଇଁ ସରକାର ଦାୟୀ ରହିବେ। ଆମେ ଏଥିପାଇଁ ସରକାରଙ୍କୁ ଜଣାଉଛୁ, ତୁରନ୍ତ ତାର କିଛି ବ୍ୟବସ୍ଥା କରନ୍ତୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।